ଜୟ ଜଗନ୍ନାଥ ବନ୍ଧୁଗଣ, ମତେ ଗୋଟେ ହ୍ୱାଟ୍ସଆପରେ ଏବେ ବର୍ତ୍ତମାନ ଗୋଟେ ଭିଡିଓଟେ ଆସିଲା, ମୁଁ ଆପଣଙ୍କ ସମସ୍ତଙ୍କୁ ସେୟାର କରୁଛି। ଆପଣ ବି ଦୟାପୂର୍ବକ ଦେଖିବେ, ସେୟାର ବି କରିବେ। ଯୋଉ କହୁନାହାନ୍ତି କି ଅଭାବରେ ସ୍ୱଭାବ ନଷ୍ଟ କରିବାକୁ ଯୋଉ ଯାଉଛନ୍ତି ଆମ ପିଲାମାନେ ବାହାରକୁ, ବାହାର ଦେଶକୁ ଦଲାଲ ମାନଙ୍କ ଯୋଉ ଜରିଆରେ, ହଁ, ଦଲାଲ ମାନେ କୋଉ ପ୍ରକାର ନେଇ ବିକୁଛନ୍ତି ଆମର ପିଲାମାନଙ୍କୁ ବାହାରେ, କି କଷ୍ଟ ପାଉଛନ୍ତି। ଏ ସରକାର ବି ଥାଇକି ବି ନଥାଇକି କୋଉ କଷ୍ଟ ଦଉଛନ୍ତି ବେରୋଜଗାରକୁ ପାଇଁ। ବାହାର ପିଲାମାନେ ଯୋଉ ଅବସ୍ଥାରେ ପଡୁଛନ୍ତି, ଖାଲି ଆପଣମାନେ ଟିକେ ଦେଖନ୍ତୁ ଆଉ ଆକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। କାହିଁ ଆମେ ଗୋଟେ ନାରା ଦେଇଛେ, ବେରୋଜଗାର ହଟେଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭାଇ, ଆମେ ଭିବରଗଲ କମ୍ପାନୀରେ ଆସିଛ, ହେଲା କି? ଏତେ ଅସୁବିଧା ପରେ ବି ମାନେ ଯେଉଁଠି ଆଣି ଥାର୍ଡ଼ ଟାଇମ୍ ରଖିଲା ଆମକୁ, ସେଠି କିଚେନ୍ ଗ୍ୟାସ୍ ବୋଧେ 300ଟା ଖଣ୍ଡ, କିନ୍ତୁ 15,000 ଲୋକ, ହେଲା କି? ତାର ଟାର୍ଗେଟ୍ ଅଛି 20,000 କମ୍ପାନୀର ଲେବର ପୂରଣ କରିବ, ହେଲା କି? ସେଥିଲାଗି ସେ ଲେବର କିଛି ବି କେୟାର ନେଉନି। ଆମ ୟୁପିର ଗୋଟେ ଲୋକ ମାନେ ଏମିତି ତାର ଅସୁବିଧା ଥିଲା ଦେହ, ସେ 3 ଦିନ କାଳ ପଡ଼ି ପଡ଼ି ତା ପାସପୋର୍ଟ ଦେଲାନି, ଲାଷ୍ଟକୁ ମରିଗଲା, ହେଲା କି? ରିସେଣ୍ଟଲି 2 ଦିନ ତଳେ ଜଣେଙ୍କର ହାତ ଭାଙ୍ଗିଥିଲା, କିନ୍ତୁ ଆମ୍ବୁଲାନ୍ସ ଆସିକିନା ଫେରିଗଲା, କିନ୍ତୁ କମ୍ପାନୀ କିଛି ବୁଝିଲା ନାହିଁ। ତାକୁ 3-4 ଦିନ ପରେ ଟ୍ରିଟମେଣ୍ଟ କରିବା ପାଇଁ ନେଲା। କିନ୍ତୁ ଏଠି ତାପରେ ବି ଗାଧୋଇବା ବି ଅସୁବିଧା ବହୁତ, ପୁରା ମାନେ ଗରମ ପାଇଁ ଏତେ ଜୋର ଫୁଟୁଛି ଯେ ମାନେ ଦେହରେ ପଇଲା ବେଳକୁ ଫୁଟୁକା ଫୁଟୁକା ହେଇଯାଉଛି। ତାପରେ ଗ୍ୟାସ୍ ବି ମାତ୍ର 300ଟାକୁ ମାନେ 15,000 ଲୋକ ହେଲେନି, ହେଲା କି? ଆଭରେଜ ମାନେ ଖାଇବା ପିଇବାରେ ବି ବହୁତ ଅସୁବିଧା, ମାନେ ଏନି ପ୍ରୋବ୍ଲେମ୍, ହେଲା କି? ଆମ ବଡ଼ିର ମାନେ ଏନି ପ୍ରୋବ୍ଲେମ୍ ବି ହେଇଗଲାନି, ହେଲା କି? ମାନେ ସବୁ କିଛି ୱିକ୍ ଭଳିଆ ଲାଗିଲାନି।
ଆମକୁ ଭୁବନେଶ୍ୱର ପ୍ଲାନେଟ୍ ଅଫିସ୍ ହିଁ ପଠେଇଛି ଫୟାଜ ଖାନ, ସଞ୍ଜୀବ ବେହେରା। ପାସପୋର୍ଟ ଅଫିସର ପାଖରେ ସେ ଅଫିସ୍, ପ୍ଲାନେଟ୍ ଅଫିସ୍। ସେ ଅଫିସ୍ ପାଇଁ ମିଛ ପୁରା ପ୍ରତିଶ୍ରୁତି, ପୁରା ଆମକୁ ପ୍ଲମ୍ବିଂ କାମ ଦେବେ, ଏ କାମ କହି ମିଛ ସାର୍ ମିଛରେ ମିଛ କହି ଆମକୁ ଆଡ଼ୁ ସାଡ଼ୁ କାମ ଏଠି ଦେଉଛନ୍ତି। ଏସା କହୁଛନ୍ତି କରିବା ପାଇଁ, ଟଏଲେଟ୍ ସାଫ୍ କର, ନହେଲେ କିଚେନ୍ ସାଫ୍ କର, ଏମିତି ସବୁ କଥା କଥା କହୁଛନ୍ତି। ଆମକୁ ଖାଇନା ବି 4-5 ଦିନ ହେଲାଣି, ବହୁତ ପ୍ରୋବ୍ଲେମ୍ ଏଠି। ଏଭଳିଆ ପ୍ରୋବ୍ଲେମ୍ ବୋଲି ଆମେ ଜାଣିନଥିଲୁ। ଏସବୁ କଥା ଆମେ କ'ଣ କରିବୁ, ଆମେ ନିଜେ ବି ଭାବିପାରୁନୁ। ଆପଣ କିଛି କରନ୍ତୁ, ନଚେତ ଆମେ ଏଠି ସୁଇସାଇଡ଼୍ କରିବୁ।
ସୁସାଇଡ଼ କରିବୁ। ତାପରେ ବି ଆଉ ଆମର ଭିଜା ବି ଫ୍ରି ଥିଲା। ଆଉ ମୋ ଏଜେଣ୍ଟ ହେଉଛି ପେଟା, ତାଙ୍କ ଘର ହେଉଛି ମଦନପୁର ସିଙ୍ଗିପହର, ହେଲା କି? ମାନେ ସେମାନେ ମିଛ ପ୍ରତିଶ୍ରୁତି ଦେଇକିନା ସେ 2 ଜଣ ପାର୍ଟନର କାମ କରୁଛନ୍ତି, ଦିଲୁଆ ଦିଲିଆ ଆଉ ପେଟା, ହେଲା କି? ସିଙ୍ଗିପହର ତାଙ୍କ ଘର।
ଆମ ଏଜେଣ୍ଟ ହେଉଛି ଫୁଲ ମହାନ୍ତି। ଫୁଲ ମହାନ୍ତି ଏମିତି ସବୁ କହିକି ଏମିତି ମିଛ ସବୁ କରିଛି।
ସବୁ ତ ପ୍ଲାନେଟ୍।
ଆଉ ପ୍ଲାନେଟ୍ ଅଫିସ ହିଁ ଆମକୁ ମିଛ ପ୍ରତିଶ୍ରୁତି ଦେଇଛି। ତାଙ୍କ ଭିତରେ ସଞ୍ଜୟ ବେହେରା ଯିଏ ହେଉଛି, ସିଏ ହେଉଛି ମୁଁ ବି କଣ୍ଟାକ୍ଟ କରିଛି ତାଙ୍କୁ, ସେ କିଛି ବି ବୁଝୁନାହାନ୍ତି। ଆଉ ଖାଲି ହଁ ହଁ, ଆମେ କହିଦେବୁ, ଆମେ କରିଦେବୁ। କିନ୍ତୁ ଆମକୁ ଇଣ୍ଡିଆ ହିଁ ଯିବାର ଅଛି। ଆମେ ଏଠି ହିଁ ରହିଲେ ଆମେ ଭୋକ ଉପାସ କେତେ ଦିନ ହିଁ ରହିବୁ? ରହିଲା ପରେ ହିଁ
କମ୍ପାନୀକି ବି ପଇସା ମାଗିଲା ବେଳକୁ ଖାଇବା ପାଇଁ ପଇସା ଦିଅ। ଆମେ ଯେତେବେଳେ ଡ୍ୟୁଟି ଯାଉଥିଲୁ, ଫାଷ୍ଟ ଫାଷ୍ଟ ଯେତେବେଳେ ସରିଗଲା ପଇସା, ଡ୍ୟୁଟି ବି ପାଇଁ ଯାଉଥିଲୁ, ପଇସା ଦିଅ କି ଆମେ ଖାଇ ଭଲ ମନ୍ଦ କରିବୁ ନା, ଯେଉଁ 200 ଟଙ୍କା ଦିଆହେଇଛି ସେଇଟା ଦେଢ଼ ମାସ ପରେ ତୁମର ଯାଇ ହାଜିରା ମିଳିଲା ପରେ ଯାଇ ତୁମେ ଯାହା କରିବ, ନହେଲେ ଆଉ ପଇସା ଦେଇହେବ ନା। ଏମିତି ବହୁତ କଷ୍ଟ ଏ କମ୍ପାନୀରେ, ହେଲା କି? ଭଲ କମ୍ପାନୀ ନୁହଁ, ହେଲା କି? ଆମକୁ ଆଣି ଫସେଇ ଦେଇଛନ୍ତି। ଆଉ ଏଜେଣ୍ଟ ସବୁ ମିଶିକିନା ଆମକୁ ଆଣି ଫସେଇ ଦେଇଛନ୍ତି। ଆଉ ଆମକୁ ଯାହା ଯେମିତି ହଉ ବି ହେଲ୍ପ କରନ୍ତୁ, ହେଲା କି?
ଆମକୁ ଟିକେ ହେଲ୍ପ କରନ୍ତୁ।
ଇଣ୍ଡିଆ ଯିବାକୁ ହେଲ୍ପ କରନ୍ତୁ।
ଆମେ କିନ୍ତୁ ଓଡ଼ିଶା ଯାଇପାରୁ। ଆଉ ଏତିକି କହି ଆମେ କନକ ନ୍ୟୁଜ୍ ଶୁଭେଚ୍ଛା ଜଣାଉଛୁ। ଏ କନକ ନ୍ୟୁଜ୍ ଆମକୁ ହେଲ୍ପ କରୁ ଆଉ ଆମ ଦୁଃଖ ଶୁଣୁ। ଓଡ଼ିଶା ଭାଇମାନେ ଦେଖନ୍ତୁ। ଆଉ ଓଡ଼ିଶାର ସବୁ ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ଦେଖି ସେୟାର କରନ୍ତୁ।